ଗିରଫ ହୋଇଥିବା ସମ୍ବଲପୁର ଓକିଲଙ୍କୁ ଦିଆଯାଉଛି ଥାର୍ଡ ଡିଗ୍ରୀ। ନିଜେ ସମ୍ବଲପୁର ଏସ୍ପି ଓକିଲମାନଙ୍କୁ ବାଡ଼ିରେ ବାଡ଼ଉଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନେକ ବରିଷ୍ଠ ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଥିବା ସେ ଅଭିଯୋଗ କରିଛନ୍ତି। ଏ ଘଟଣାର ତଦନ୍ତ ସହ ତୁରନ୍ତ ମେଡିକାଲ ଟିମ୍ ପଠାଇବାର ଆବଶ୍ୟକତା ଥିବା ସେ କହିଛନ୍ତି। ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଜେଲରେ ଆହତ ଓକିଲଙ୍କୁ ଭେଟିବାକୁ ଦିଆଯାଉନଥିବା ସେ କହିଛନ୍ତି। ତେବେ ଜୟନାରାୟଣଙ୍କ ଅଭିଯୋଗ ନେଇ ସମ୍ବଲପୁର ଏସ୍ପି କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନଙ୍କୁ ଗିରଫ କରାହେଇଛି, ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି। ଆଉ ସେ ତାଙ୍କର ଉପରେ ଗୋଟେ ମେଡ଼ିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହେଇଛି, ତାର ମେଡ଼ିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ ଡିଗ୍ରୀ ହେଇଛି ସେମାନଙ୍କର ଉପରେ। ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର ପାଇଛି।